राधे मेरी स्वामिनी, मैं राधे को दास, जन्म जन्म मोहे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो आधीनी, सो तेरो आधीनी, सो तेरो आधीनी। ପ୍ରାତଃସ୍ମରଣ ପ୍ରାତଃ ବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ମୋର ଫେସବୁକ୍ର ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ଥମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ଭଗବତ ପ୍ରେମୀ ବୈଷ୍ଣବମାନଙ୍କୁ ଆଜିର ଏଇ ଶ୍ରୀରାମଚରିତ ମାନସ କଥାମୃତର 54ତମ କଥାରେ ଆପଣଙ୍କୁ ସମସ୍ତଙ୍କୁ ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦ ତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ। ତେବେ ଚାଲନ୍ତୁ କଥାରେ ପ୍ରବେଶ କରିବା। କାଲି କଥାକୁ ଆମେ ଶ୍ରବଣ କରୁଥିଲେ, ଯେତେବେଳେ ଭଗବାନ ଶ୍ରୀରାମ ଯାଉଛନ୍ତି ସେ ଧନୁକୁ ଉଠେଇବା ପାଇଁ ବା ଧନୁକୁ ଧନ ଉପରେ ମାନେ ଶର ଲଗେଇବା ପାଇଁ ଯାଉଛନ୍ତି, ସେତେବେଳେ ମା ଜାନକୀ କିଭଳି ଭାବରେ ବ୍ୟାକୁଳ ଭାବରେ ଭଗବାନ ଶଙ୍କର, ମା ଗୌରୀ ଏବଂ ଗଜାନନଙ୍କୁ ସ୍ମରଣ କରୁଛନ୍ତି। ହେ ଭଗବାନ, ହେ ଗୌରୀ ମାତା, ହେ ଭଗବାନ ଶଙ୍କର, କିଭଳି ଭାବରେ ସେ ଧନୁ ହାଲୁକା ହେଇଯାଉ ପ୍ରଭୁ, ସେ ଧନୁର ସମସ୍ତ ଭାର ହରଣ ହେଇଯାଉ, ମୋର ପ୍ରାଣର ସ୍ୱାମୀ ଆକୁ ଉଠେଇ ପାରନ୍ତୁ ଏବଂ ମୋର ଲାଜ ରହୁ, ମୋ ଭକ୍ତିର ଲାଜ ରହୁ ପ୍ରଭୁ। ଏଇଭଳି ଭାବରେ ମା ଜାନକୀ ଭଗବାନ ଶଙ୍କର ଗୌରୀଙ୍କୁ ବାରମ୍ବାର ପ୍ରାର୍ଥନା କରୁଛନ୍ତି। ଏ କଥା ଆମେ ଶ୍ରବଣ କରିଥିଲେ। ଆଜି ଦୋହା ସଂଖ୍ୟା 258 ଆମେ କଥା ଆରମ୍ଭ କରିବା। ନା ପ୍ରଭୁ ଚିତାଇ ପୁନି ଚିତହಂ ମହିରାଜତ ଲୋଚନ ଲୋଲମ ଖେଲତ ମନସି ଜମୀନ ଯୁଗ ଜନୁ ବିଧି ମଣ୍ଡଳ ଡୋଲମ। ପ୍ରଭୁ ଶ୍ରୀରାମଙ୍କୁ ଚାହିଁ ପୁଣି ଥରେ ତଳକୁ ଚାହୁଁଥାଏ, ତାଙ୍କ ଚଞ୍ଚଳ ନୟନ ଏହିପରି ଶୋଭା ପାଉଥାଏ ଯେ ଦେଖିଲେ ମନେ ହେଉଥାଏ ଚନ୍ଦ୍ରମଣ୍ଡଳ ସ୍ୱରୂପୀ କୁଣ୍ଡରେ କାମଦେବଙ୍କର ଦୁଇଟି ମୀନ ଖେଳୁଅଛି। ମା ଜାନକୀ ପ୍ରଭୁଙ୍କୁ ବାରମ୍ବାର ଚାହୁଁଥାନ୍ତି ଏବଂ ବାରମ୍ବାର ଚାହିଁକି କଣ କରୁଛନ୍ତି, ତାଙ୍କର ଚଞ୍ଚଳ ନୟନ ଏଭଳି ଶୋଭା ପାଉଥାଏ, ସତ ଲାଗୁଥାଏ ଏ ଦୁଇଟି ନୟନ ନୁହଁ, ଏ ଦୁଇଟି ନୟନ ଭିତରେ ଚନ୍ଦ୍ରମଣ୍ଡଳୀ ସ୍ୱରୂପ କୁଣ୍ଡରେ କାମଦେବଙ୍କର ଦୁଇଟି ମୀନ ଖେଳୁଅଛି ତା ଭିତରେ। ଏବଂ ବାରମ୍ବାର ଭଗବାନଙ୍କ ଶ୍ରୀମୁଖକୁ ଚାହୁଁଥାନ୍ତି, ମା ଗୌରୀ ମାତାଙ୍କୁ ପ୍ରାର୍ଥନା କରୁଥାନ୍ତି ଏବଂ ଚଳଚଞ୍ଚଳ ହେଉଥାଏ ମନ ତାଙ୍କର। ନାଗିରା ଲିଖି ମୁଖ ପଙ୍କଜ ରୋକି ପ୍ରଗଟନ ଲାଜ ଲିଆ ଅବଲୋକି ଲୋଚନ ଜଲୁ ରହ ଲୋଚନ ଜୋନା କୋନା ଯେସ ପରମ କୃପନ କର ସୋନମ। ସୀତାଙ୍କ ବାଣରୂପୀ ଭ୍ରମରୀକୁ ତାଙ୍କ ମୁଖମଣ୍ଡଳ ଆବଦ୍ଧ କରି ରଖିଥାଏ ଏବଂ ଲଜ୍ଜାରୂପୀ ରାତ୍ରିକୁ ଦେଖି ତାରା ବାହାରି ପାରୁନଥାଏ। ଅତି କୃପଣତାର ସୁନା ଘର କୋଣରେ ମାଟି ତଳେ ପୋତି ହୋଇଥିବା ପରି ତାଙ୍କ ନେତ୍ର ଜଳ ନେତ୍ର କୋଣରେ ହିଁ ରହିଯାଇଥାଏ। ଏଇଭଳି ଭାବରେ ବ୍ୟାକୁଳ ହେଉଥାନ୍ତି ପ୍ରଭୁଙ୍କ ପାଇଁ, ଯେଭଳି ଭାବରେ ଜଣଙ୍କର କିଛି ହଜିଲା ଜିନିଷ ଯେଭଳି ପାଇବା ପାଇଁ ବ୍ୟାକୁଳ ହୁଏ, ଆଜି ମା ଜାନକୀ, ଆଜି ଭକ୍ତି କଣ କରୁଛି ନା ପ୍ରଭୁଙ୍କୁ ସ୍ୱାମୀଙ୍କୁ ପାଇବା ପାଇଁ ଆଜି ବ୍ୟାକୁଳ ହେଉଛି ଏବଂ କଣ କରୁଛନ୍ତି ନା ତାଙ୍କ ମୁଖମଣ୍ଡଳ ଆବଦ୍ଧ ହେଇକି ରହିଥାଏ, ଲଜ୍ଜା ରୂପୀ ରାତ୍ରିକୁ ଦେଖି ତାହା ବାହାରି ପାରୁନଥାଏ।
ଏବଂ ବାରମ୍ବାର ବାରମ୍ବାର ସେଇ ଭଗବାନଙ୍କର ଅପରୂପକୁ ଚାହିଁଥାନ୍ତି। ଲଜ୍ଜା ଲାଗୁଥାଏ, ମୁହଁଟା ତଳକୁ ପୋତାନ୍ତି, ପୁଣି ବେଳେ ବେଳେ ମଧ୍ୟ ପ୍ରଭୁଙ୍କୁ ଚାହୁଁଥାନ୍ତି। ନ ସକୁଚି ବ୍ୟାକୁଳତା ବଡ଼ି ଜାନି, ଧରି ଧୀରଜ ପ୍ରତୀତି ଉର ଆନି। ତନ ମନ ବଚନ ମୋର ପନୁ ସାଜା, ରଘୁପତି ପଦ ସୋରଜ ଜିତୁ ରାଜା। ନିଜର ବ୍ୟାକୁଳତା ବଢ଼ିଯାଉ ଜାଣି ସୀତା ସଂକୁଚିତ ହୋଇଗଲେ ଏବଂ ଧୈର୍ଯ୍ୟ ଧରି ହୃଦୟରେ ବିଶ୍ୱାସ ଜନ୍ମାଇଲେ। ସୀତା ଜାଣିପାରିଲେ ଯେ ମୁଁ ବ୍ୟାକୁଳ ହେଇଯାଉଛି ଏବଂ ଧୈର୍ଯ୍ୟକୁ ହୃଦୟରେ ଧରିଲେ। ଯଦି ମୋର ପ୍ରତିଜ୍ଞା କାୟ ମନ ବାକ୍ୟରେ ସତ୍ୟ ହେଇଥିବ, ତେବେ ମୋର ଚିତ୍ତ ଶ୍ରୀ ରଘୁନାଥଙ୍କର ଚରଣ କମଳରେ ସତରେ ଅନୁରକ୍ତ ହୋଇଥିବ। ଯଦି ମୋର ସେବା, ମୋର ସତ୍ୟ ବଚନ ସେ ସିଦ୍ଧ ଥିବ, କାୟ ମନ ବାକ୍ୟରେ ସିଦ୍ଧ ଥିବ, ତେବେ ମୋର ମନ ସେ ରଘୁନାଥଙ୍କର ଚରଣ କମଳରେ ସତରେ ଅନୁରକ୍ତ ହୋଇଥିବ। ଏଇଭଳି ଭାବରେ ମା ଜାନକୀ ମନେ ମନେ ଚିନ୍ତା କରୁଛନ୍ତି। ନା ତଉ ଭଗବାନ ସକଲ ଉରବାସୀ, କରିହି ମୋହି ରଘୁବୀର କହି ଦାସୀ। ଯେହି କେ ଯେହି ପର ସତ୍ୟ ସନହୁ, ସୋ ତେହି ମିଲଇ ନ କଛୁ ସନ୍ଦେହୁ। ତେବେ ଯେଉଁ ଭଗବାନ ସମସ୍ତଙ୍କ ହୃଦୟରେ ନିବାସ କରନ୍ତି, ସେ ମୋତେ ନିଶ୍ଚୟ ରଘୁଶ୍ରେଷ୍ଠ ଶ୍ରୀରାମଙ୍କର ଦାସୀ କରିଦେବେ। ମୋ ହୃଦୟରେ ଯେଉଁ ପ୍ରଭୁ ବିରାଜମାନ କରୁଛନ୍ତି, ନିଶ୍ଚିତ ଭାବରେ ସେ ରଘୁବୀରଙ୍କର ମୋର ଦାସ କରିଦେବେ। ମୁଁ ଦାସୀ ହେଇକି ରହିବି। ଯାହାର ଯାହା ପ୍ରତି ପ୍ରକୃତ ସ୍ନେହ ଥାଏ, ତାକୁ ନିଶ୍ଚୟ ମିଳେ, ଏଥିରେ କୌଣସି ସନ୍ଦେହ ନାହିଁ। ବାସ୍ତବରେ ଯାହା ଯାହା ପ୍ରତି ସ୍ନେହ ଥାଏ, ତାକୁ ହିଁ ସେଇ ଜିନିଷ ପ୍ରାପ୍ତ, ଏଥିରେ କୌଣସି ସନ୍ଦେହ ନାହିଁ। ନା ପ୍ରଭୁ ତନ ଚିତଇ ପ୍ରେମେ ତନ ଠାନା, କୃପା ନିଧାନ ରାମ ସବୁ ଜାନା। ସିୟହି ବିଲୋକିତ କୌ ଧନୁ କୋ ଚିତହୁ ଗରୁରୁ ଲଘୁ ବ୍ୟାଲହୁ ଯେ ସୋ। ପ୍ରଭୁଙ୍କ ଆଡ଼କୁ ଚାହିଁ ସୀତା ଶରୀରକୁ ପଣ କରି ନିୟମ କରିନେଲେ ଯେ ତାଙ୍କ ଶରୀର ହୁଏତ ପ୍ରଭୁଙ୍କର ହୋଇ ରହିବ, ନଚେତ ଆଦୌ ରହିବନି। ଯଦି ପ୍ରଭୁଙ୍କର ହେବ ତ ସତ କଥା, ଯଦି ପ୍ରଭୁଙ୍କର ନ ରହିବ ତାହେଲେ ଆଉ କାହାର ସେ ନ ରହୁ। କୃପାନିଧାନ ଶ୍ରୀରାମ ସବୁ ଜାଣିଗଲେ। ସେ ସୀତାଙ୍କୁ ଦେଖି ଧନୁ ଆଡ଼କୁ କିପରି ଚାହିଁଲେ ଜାଣନ୍ତି? ଚାହିଁଲେ ଛୋଟ ସାପଟି ଦେଖି ତା ଆଡ଼କୁ ଗରୁଡ଼ ଚାହିଁବା ପରି। ଭଗବାନ ଶ୍ରୀରାମ ଅନ୍ତର କଥା ବୁଝିଗଲେ ଏବଂ ମା ଜାନକୀକୁ ଟିକେ ଚାହିଁଦେଲେ ଯେ ମା ଜାନକୀ କଣ ଚିନ୍ତା କରୁଛନ୍ତି। ଜନ୍ମ ଜନ୍ମାନ୍ତର ସାଥୀ, ପ୍ରତି ଯୁଗର ସାଥୀ, ପ୍ରତି ସମୟର ସାଥୀ କିଭଳି ଭାବରେ ମୋଠୁ ଅଲଗା ହବ। ନା ଲଖନ ଲଖଉ ରଘୁବଂଶ ମନି, ତାକଉ ହର କୋଦଣ୍ଡୁ। ପୁଲକି ଗାତ ବୋଲେ ବଚନ ଚରନ ଚାପି ବ୍ରହ୍ମାଣ୍ଡ। ଏଣେ ଲକ୍ଷ୍ମଣ ଦେଖିଦେଲେ ଯେ ଶ୍ରୀରାମ ଶିବଧନୁକୁ ଚାହିଁଲେଣି, ତେଣୁ ସେ ପୁଲକିତ ଶରୀର ହୋଇ ବ୍ରହ୍ମାଣ୍ଡ ଉପରେ ଚରଣ ଚାପି କହି ଉଠିଲେ। ଏପଟେ ଦେଖୁଛନ୍ତି ଲକ୍ଷ୍ମଣ ପ୍ରଭୁ ଯାଇ କଣ ନା ସେ କୋଦଣ୍ଡ ପାଖରେ ପହଞ୍ଚିଗଲେଣି, ଶିବଧନୁ ପାଖରେ ପହଞ୍ଚି ଗଲେଣି। ଲକ୍ଷ୍ମଣ ପୁଲକିତ ହେଇଗଲେ। ଲକ୍ଷ୍ମଣ କଣ କରିବେ ନା ବ୍ୟାକୁଳତ ହେଇଗଲେ, କିଭଳି ଭାବରେ ଭାଇ ମୋର ଏସବୁ କାମ କରିବେ। ନା ଦିଶି କୁଞ୍ଜ ରହୁ କମଟ ଅତି କୋଲା, ଧରଉ ଧରନି ଧରି ଧୀର ନ ଡୋଲା। ରାମ ଚହଇ ଶଙ୍କର ଧନୁ ତୋରା, ଦୋହୁ ସଜଗ ସୁନି ଆୟସୁ ମୋରା। କହୁଛନ୍ତି, ହେ ଦିଗ୍ଗଜଗଣ, ହେ କଚ୍ଛପ, ହେ ଶେଷ, ହେ ବରାହ, ଧୈର୍ଯ୍ୟ ସହିତ ପୃଥିବୀକୁ ସମ୍ଭାଳି ଧର, ଯେପରିକି ପୃଥିବୀ ଦୋହଲି ନ ଯାଅ। ଏବଂ ଶ୍ରୀରାମ ଶିବଧନୁ ଭାଙ୍ଗିବାକୁ ଚାହାନ୍ତି, ମୋ ଆଜ୍ଞା ଶୁଣି ସମସ୍ତେ ସାବଧାନ ହୋଇଯାଅ। ଲକ୍ଷ୍ମଣ କଣ କଲେ ନା ସମସ୍ତଙ୍କୁ ଆଜ୍ଞା ଦେଲେ। କଣ କଲେ? ହେ ଦିଗ୍ବିଜୟ, ହେ କଚ୍ଛପ, ହେ ଶେଷ, ହେ ବରାହ, ତୁମେ ଧୈର୍ଯ୍ୟ ଧରିକି ପୃଥିବୀକୁ ସମ୍ଭାଳିକି ଧରିଥାଅ ଏବଂ ଯେପରି ପୃଥିବୀ ଦୋହଲି ନଯାଏ। ଏବଂ ଶ୍ରୀରାମ ଶିବଧନୁ ଭାଙ୍ଗିବାକୁ ଚାହାନ୍ତି, ମୋ ଆଜ୍ଞା ଶୁଣି ତୁମେ ସମସ୍ତେ ସାବଧାନ ହେଇ ବୋଲି ଏଠି ଲକ୍ଷ୍ମଣ କଣ କଲେ? ଆଜ୍ଞା ଦେଇଦେଲେ। ନା ଚାପ ସମୀପ ରାମ ଜବ ଆଏ, ନର ନାରୀ ସୁର ସୁକୃତ ମନାଏ। ସବୁ କର ସଂସଉ ଅରୁ ଅଜ୍ଞାନୁ, ମନ୍ଦ ମହୀପନ କର ଅଭିମାନୁ। ନା ଭୃଗୁପତି କେରି ଗରବ ଗରୁଆଇ, ସୁର ମୁନି ବରହ କୋରି କଦରାଇ। ସିୟ କର ସଚୁ ଜନକ ପଛିତାਵਾ, ରାନୀ କର ଦାରୁଣ ଦୁଃଖ ଦାਵਾ। ଶମ୍ଭୁ ଚାପ ବଡ଼ ବୋହିତ ପାଇ, ଚଢ଼େ ଯାଇ ସବ ସଙ୍ଗ ବନାଇ। ରାମ ବାହୁବଲ ସିନ୍ଧୁ ଅପାରୁ, ରାମ ବାହୁବଲ ସିନ୍ଧୁ ଅପାରୁ, ଚହତ ପରୁ ନହୁ କୋ କଡ଼ହାରୁ, ଚହତ ପରୁ ନାହିଁ କୋଡ଼ ଜଡୁ ହାରୁ, ନା ଚହତ ପରୁ ନହୁ କୋ କଡ଼ହାରୁ। ଶ୍ରୀରାମ ଧନୁ ନିକଟକୁ ଆସିବାରୁ ସବୁ ନାରୀମାନେ ଦେବତାମାନଙ୍କୁ ମନସ୍ୟ ସଙ୍ଗେ ସଙ୍ଗେ ନିଜ ନିଜର ପୁଣ୍ୟକୁ ସମସ୍ତେ ସ୍ମରଣ କଲେ। ଯେତେ ନଗରବାସୀ ଥିଲେ ସେଠି, ସେଇ ଜାଗାରେ ଯେଉଁମାନେ ସମସ୍ତେ ଥିଲେ, ସମସ୍ତେ ନିଜର ପୁଣ୍ୟକୁ ସ୍ମରଣ କରୁଛନ୍ତି ଯେ ମୁଁ ଜୀବନରେ ଏଇ ପୁଣ୍ୟ କରିଛି, ଏଇ ପୁଣ୍ୟ ଯଦି କିଛି ଫଳ ଥାଏ ତାହେଲେ ପ୍ରଭୁ ଶ୍ରୀରାମଙ୍କୁ ପ୍ରାପ୍ତ ହେଇଯାଉ। ସମସ୍ତଙ୍କର ସନ୍ଦେହ, ଜ୍ଞାନ, ନୀଚ ରାଜାମାନଙ୍କ ଅଭିମାନ, ପରଶୁରାମଙ୍କର ଗର୍ବର ଗୁରୁତ୍ୱ, ଦେବତା ଶ୍ରେଷ୍ଠ ମୁନିମାନଙ୍କର ଭୟ, ସୀତାଙ୍କର ଚିନ୍ତା, ଜନକଙ୍କର ପଶ୍ଚାତାପ, ରାଣୀଙ୍କର ଦାରୁଣ ଦୁଃଖ ଦାବାନଳ, ଏ ସମସ୍ତେ ଏପରି ଭାବରେ ଗୋଟିଏ ଦଳ ଗଢ଼ି ଶିବଙ୍କର ସେ ବିରାଟ ବୋଇତକୁ ପାଇ ସେତେ ଚଢ଼ିଗଲେ। ସେମାନେ ଚାହୁଁଥିଲେ ସେଇ ବୋଇତରେ ବସି ଶ୍ରୀରାମ ଭୁଜବଳ ଦ୍ୱାରା ସମୁଦ୍ରକୁ ପାର ହୋଇଯିବେ, କିନ୍ତୁ ବୋଇତ ଚଳାଇବା ପାଇଁ ସେମାନେ କୌଣସି ନାବିକ ପାଇଲେ ନାହିଁ। ସମସ୍ତଙ୍କର ପୁଣ୍ୟବଳ, ସମସ୍ତଙ୍କର ଭଗବାନଙ୍କ ପ୍ରତି ସାମର୍ଥ୍ୟ, ଭଗବାନଙ୍କ ପ୍ରତି ତାଙ୍କର କଣ ଭକ୍ତି, ଏ ସମସ୍ତ ସାଧନା ଯେଭଳି ଭାବରେ ପ୍ରଭୁଙ୍କୁ ପ୍ରାପ୍ତ ହେଇଯାଉ ଏବଂ ପ୍ରଭୁ ସହଜରେ ସେଇ ସମୁଦ୍ରକୁ ପାର ହେଇଯାଆନ୍ତୁ, ଏଇଭଳି ଭାବରେ ସମସ୍ତଙ୍କର ଆକୁଳ ବ୍ୟାକୁଳ ଚିନ୍ତନ। ନା ରାମ ବିଲୋକ ଲଗ ସବମ ଚିତ୍ର ଲିଖେ ସେ ଦେଖି, ଚିତଇ ସିୟ କୃପୟତନ ଜାନି ବିକଲ ବିଶେଷୀ। ଶ୍ରୀରାମ ଲୋକମାନଙ୍କ ଆଡ଼କୁ ଚାହିଁଲେ, ତାଙ୍କୁ ସମସ୍ତେ ଚିତ୍ରାଙ୍କିତ ମୂର୍ତ୍ତି ପରି ଦେଖାଗଲେ ଏବଂ ତାପରେ କୃପାନିଧାନ ରାମ ସୀତାଙ୍କ ଆଡ଼କୁ ଚାହିଁଲେ, ସେ ଅନୁଭବ କଲେ ସୀତା ବିଶେଷ ବ୍ୟାକୁଳ ହୋଇ ପଡ଼ିଛନ୍ତି। ଶ୍ରୀରାମ କଣ କଲେ ନା ସବୁ ଲୋକମାନଙ୍କୁ ଚାହିଁଲେ, ସମସ୍ତେ ଚିତ୍ରାଙ୍କିତ ମୂର୍ତ୍ତି ପରି, ସମସ୍ତେ ଚିତ୍ର ଆଙ୍କିଲେ ମୂର୍ତ୍ତି ହେଇଛନ୍ତି, ସମସ୍ତେ ମୂର୍ତ୍ତି ହେଇକି ଭଗବାନଙ୍କ ପାଖକୁ ଚାହିଁଛନ୍ତି। ତାପରେ କୃପାନିଧାନ ରାମ ସୀତାଙ୍କ ଆଡ଼କୁ ଚାହିଁଲେ, ଅନୁଭବ କଲେ ସୀତା ଯେପରି ବ୍ୟାକୁଳ ହୋଇପଡ଼ିଛନ୍ତି, ସୀତା ବ୍ୟାକୁଳ ହୋଇପଡ଼ିଛନ୍ତି ଏବଂ ରାଜା ଜନକ ମଧ୍ୟ ବ୍ୟାକୁଳ ହୋଇପଡ଼ିଛନ୍ତି, ରାଣୀ ମଧ୍ୟ ବ୍ୟାକୁଳ ହେଇଯାଇଛନ୍ତି। ସମସ୍ତେ ବ୍ୟାକୁଳ ଭାବରେ ଏକ ଲୟରେ ଏକ ସ୍ୱରରେ ଚାହିଁଛନ୍ତି ଯେ ସମସ୍ତେ ପ୍ରଭୁଙ୍କୁ। ନା ଦେଖିବି ପୁଲ ବିକଲ ବୈଦେହୀ, ନିମିଷ ବିହତ କଲପ ସମଦେହି, ତୃଷିତ ବାରି ବିନୁ ଯୋ ତନୁ ତ୍ୟାଗ, ମୁଏ କରଇ କାସୁଧ ତଡ଼ାଗ। ସେ ଦେଖିଲେ ଜାନକୀ ଅତ୍ୟନ୍ତ ବିକଳ ହେଉଛନ୍ତି, ତାଙ୍କର ଗୋଟିଏ ଗୋଟିଏ କ୍ଷଣ ଗୋଟିଏ ଗୋଟିଏ କଳ୍ପ ପରି ବିତି ଯାଉଛି। ତୃଷାର୍ତ ବ୍ୟକ୍ତି ପରି ଜଳ ବିନା ମରିଯାଏ, ସେଇଭଳି ଭାବରେ ତାଙ୍କର ମୃତଦେହ ଯାଇ ଅମୃତ ପୁଷ୍କରିଣୀରେ ପଡ଼ିଲେ ମଧ୍ୟ ଲାଭ କଣ ଅଛି? ତେଣୁ ଜଳ ବିନା ଯେଭଳି ଭାବରେ ଜୀବମାନେ ବ୍ୟାକୁଳ ହୁଅନ୍ତି, ଗୋଟେ ଗୋଟେ ସମୟ ଗୋଟେ ଗୋଟେ କଳ୍ପ ପରି ବିତୁଛି ମା ଜାନକୀଙ୍କର, ଭଗବାନ ସେ ବ୍ୟାକୁଳତାକୁ ବୁଝିଗଲେ। ନା କାବର ସବ କୃଷି ସୁଖାନେ, ସମୟ ଚୁକେ ପୁନି କା ପଛିତାନେ, असोजिय जानी जानकी देखी, ପ୍ରଭୁ ପୁଲକେ ଲଖି ପ୍ରୀତି ବିଶେଷୀ। କହୁଛନ୍ତି କ୍ଷେତ ପୁରାପୁରି ଶୁଖିଯିବା ପରେ ବର୍ଷା ହେଲେ ସେଥିରୁ କି ଲାଭ ମିଳିବ? ସମୟ ବିତିଯିବା ପରେ ପଶ୍ଚାତାପ କଲେ କଣ ଲାଭ ଅଛି? ଯଦି ସମୟ ପୂର୍ବରୁ ବର୍ଷା ନହେଲା, କ୍ଷେତ ମରୁଡ଼ି ହେଇଗଲା, ତାପରେ କଣ ଲାଭ ଅଛି? ଏବଂ ପଶ୍ଚାତାପର ବି ଲାଭ କଣ ସମୟ ବିତିଗଲେ? ହୃଦୟରେ ଏହା ଉପଲବ୍ଧ କରି ଶ୍ରୀରାମ ଜାନକୀକୁ ଚାହିଁଲେ, ତାଙ୍କଠାରେ ବିଶେଷ ପ୍ରେମ ଲକ୍ଷ୍ୟ କରି ପୁଲକିତ ହେଇଗଲେ। ଭଗବାନ ଜାଣିଲେ ମା ଜାନକୀଙ୍କର କିଭଳି ଭାବରେ ଭକ୍ତି, ପ୍ରେମ ଏବଂ ଶ୍ରଦ୍ଧା ତାଙ୍କ ପ୍ରତି ବଢି ଯାଇଛି ଏବଂ ପ୍ରଭୁ ଶ୍ରୀରାମ ମଧ୍ୟ ପୁଲକିତ ହୋଇଗଲେ। ନା ଗୁରହି ପ୍ରଣାମ ମନହି ମନ କୀନା, ଅତି ଲଘୁ ଉଠାଉ ଧନି ଲୀନା, ଦମକौ ଦାମିନି ଜିମ ଜବ ଲେଉ, ପୁନି ନଭ ତନୁ ମଣ୍ଡଳ ସମ ଭୟଉ। ମନେ ମନେ ଗୁରୁଙ୍କୁ ପ୍ରଣାମ କଲେ ଏବଂ ଅବଲୀଳା କ୍ରମେ ଶିବଧନୁ ଉଠାଇ ନେଲେ। ସେ ଧନୁକୁ ଟେକି ଦେଇ ଦେଉ ଦେଉ ତାହା ବିଚଳ ପରି ଚମକି ଉଠିଲା ଏବଂ ଆକାଶରେ ମଣ୍ଡଳ ପରି ମଣ୍ଡଳ କରିଦେଲେ। ଭଗବାନ ଶ୍ରୀରାମ କଣ କଲେ ନା ଗୁରୁଦେବଙ୍କୁ ସ୍ମରଣ କରି ଶିବଧନୁ ଉଠେଇଲେ, ତାହା ଆକାଶରେ ବିଜୁଳି ପରି ଚମକି ଉଠିଲା ଏବଂ ଆକାଶରେ ମଣ୍ଡଳକାର ହୋଇଗଲା। ସମସ୍ତ ସାରା ପୃଥିବୀରେ ହାହାକାର ହେଇଗଲା, ଭୟଙ୍କର ଶବ୍ଦ ଶୁଭିଲା ଏବଂ ସମସ୍ତେ ଥରହର ହୋଇଗଲେ। ସମସ୍ତ ଭିତରେ ସେଇ ଆତ୍ମଚେତନା ଜାଗ୍ରତ ହେଇଗଲା। ନା लेत चढ़ावत खेचड़ गाड़े, काहू न लख देख सब ठाणे, तेहि छन राम मध्य तनु तोरा, ଭରେ ଭବନୁ ଘୋର କଠୋରମ। ତାଙ୍କୁ ଧନୁ ଉଠିବା, ଗୁଣ ଚଢ଼େଇବା, ଜୋରରେ ଗୁଣ ଟାଣିବା କାର୍ଯ୍ୟ ସେ ଲକ୍ଷ୍ୟ କରିପାରିଲେ ନାହିଁ। ଅର୍ଥାତ୍ ତିନୋଟି ଯାକ କାର୍ଯ୍ୟ ଏତେ ଶୀଘ୍ର କରିଦେଲେ ଯେ କେତେବେଳେ ଧନୁ ଉଠିଲେ, କେତେବେଳେ ସେ ଏଥିରୁ ଗୁଣ ଚଢ଼ାଇଲେ, କେତେବେଳେ ଜୋରରେ ଗୁଣ ଟାଣିଦେଲେ, ତାହା କେହି ଦେଖିପାରିଲେ। ସମସ୍ତେ ଚକିତ ହେଇଗଲେ ଏବଂ ସମସ୍ତେ ଦେଖିଲେ ଶ୍ରୀରାମ ଧନୁର ଗୁଣ ଟାଣି ଧରି ଠିଆ ହୋଇଛନ୍ତି। ସେଇକ୍ଷଣି ଶ୍ରୀରାମ ଧନୁକୁ ମଝିରେ ଦୁଇ ଖଣ୍ଡ କରି ଭାଙ୍ଗିଦେଲେ ଏବଂ ଧନୁ ଭାଙ୍ଗିବାର ଘୋର କଠୋର ନିବାଦରେ ସକଳ ଲୋକ ପୁରିଗଲା। ଏଇଭଳି ଭାବରେ ପ୍ରଚଣ୍ଡ ଭାବରେ ଶବ୍ଦ ଶୁଭିଲା, ସମସ୍ତ ଲୋକ ଭିତରେ ହାହାକାର ମଚିଗଲା। ନା ଭରେ ଭବନ ଘୋର କଠୋର ରହಂ ରବି ବାଜି ତଜି ମାରଗ ଚଲୋ। ଚୀକରହି ଦିଗି ଗଜ ଡୋଲ ମହି ଅତି କୋଲ କୁର୍ମ କଲମେ। ନା ସୁର ଅସୁର ମୁନି କର ଜାନ ଦୀନେ ସକଲ ବିକଲ ବିଚରଇ। କୋଦଣ୍ଡ ଖଣ୍ଡ ରାମ ତୁଲସୀ ଜୟତି ବଚନ ଉଚୁରାଇ। ଘୋର କଠୋର ନିଦାନରେ ସକଳ ଲୋକ ପରିପୂର୍ଣ୍ଣ ହୋଇଗଲା। ସେହି ଶବ୍ଦରେ ସୂର୍ଯ୍ୟଙ୍କ ରଥର ଅଶ୍ୱମାନେ ପଥ ଛାଡ଼ି ଅନ୍ୟ ଆଡ଼େ ଧାଇଁଗଲେ। ଦିଗ୍ଗଜମାନେ ଗର୍ଜନ କଲେ, ପୃଥିବୀ ଥରିବାକୁ ଲାଗିଲା। ଶେଷ, ବରାହ, କଚ୍ଛପ ଅସ୍ତବ୍ୟସ୍ତ ହୋଇଗଲେ। ଆଉ ଦେବତା, ରାକ୍ଷସ, ମୁନିମାନେ କାନରେ ହାତ ଦେଇ ଜୋରରେ ବିକଳ ହୋଇ ଘଟଣା କଣ ହେଲା ବୋଲି ଚିନ୍ତିତ ହୋଇପଡ଼ିଲେ। ଏବଂ ତୁଳସୀ ଦାସ କହୁଛନ୍ତି, ସେତେବେଳେ ସମସ୍ତେ ଜାଣିଗଲେ ଯେ ଶ୍ରୀରାମ ଧନୁ ଭାଙ୍ଗିଦେଲେ। ସେତେବେଳେ ସମସ୍ତେ ଶ୍ରୀରାମଙ୍କର ଜୟଧ୍ୱନି କରିବାକୁ ଲାଗିଲେ। ଏତେ ଜୋର ପ୍ରଳୟ ଲାଗିଲା, ମହାପ୍ରଳୟ ଆସିଗଲା। ଭଗବାନ ବରାହ, କଚ୍ଛପ ସମସ୍ତ ଅସ୍ତବ୍ୟସ୍ତ ହେଇଗଲେ। ଦେବତା, ରାକ୍ଷସ, ମୁନିମାନେ କାନରେ ହାତ ପ୍ରଚଣ୍ଡ ଭାବରେ ଶବ୍ଦ ହେଲା, ଦେବତାମାନେ ମଧ୍ୟ କାନରେ ହାତ ଦେଇଦେଲେ ଏବଂ ସମସ୍ତେ ଜାଣିଲେ ଯେ ପ୍ରଭୁ ଶ୍ରୀରାମ ଧନୁ ଭାଙ୍ଗିଲେ। ଭଗବାନଙ୍କର ଜୟ ଗାନ ହେଲା ଏବଂ ଜୟ ଶ୍ରୀରାମ, ଜୟ ଶ୍ରୀରାମଙ୍କ ଧ୍ୱନିରେ ସେ ସାରା ମହଲ ପ୍ରକମ୍ପିତ ହେଲା, ପ୍ରଭୁଙ୍କର ଗୁଣଗାନ ହେଲା। ତ ଚାଲନ୍ତୁ, ଆମେ ମଧ୍ୟ ପ୍ରଭୁଙ୍କର ଗୁଣଗାନ କରି କଥା ବିଶ୍ରାମ। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ,